ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଏଇ ବାୟୁର ଦ୍ୱିତୀୟ ଭାଗରେ ପଢ଼ି ସାରିଛନ୍ତି ବାୟୁରେ କେଉଁ କେଉଁ ଉପାଦାନ ଆଉ କେତେ ଭାଗରେ ଥାଏ। ସବୁଠାରୁ ଅଧିକ ଥାଏ ଯବକ୍ଷାରଜାନ ନା ନାହିଁ? ତାହେଲେ ତାପରେ ଅମ୍ଳଜାନ, ତାପରେ ଅଙ୍ଗାରକାମ୍ଳ, ଧୂଳିକଣା ଓ ଜଳୀୟ ବାଷ୍ପ ଏ ଅନୁପାତରେ ଥାଏ। ତାହେଲେ ଏବେ ଜାଣିବା ଏହି ଅମ୍ଳଜାନ ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ ଓ ଯବକ୍ଷାରଜାନର ବ୍ୟବହାର ଜାଣିବା ଓ ଅଙ୍ଗାରକାମ୍ଳର ବ୍ୟବହାର ଜାଣିବା। ପ୍ରଥମେ ଆମେ ଜାଣିବା ଅମ୍ଳଜାନର ବ୍ୟବହାର। ତାହେଲେ ତୁମେ ଡାକ୍ତରଖାନା ଯେତେବେଳେ ଯାଇଥିବ, ଦେଖିଥିବ କି କିଛି ଲୋକଙ୍କ ମୁହଁରେ ପାଇପ୍ ଲାଗିଥାଏ। ତାହେଲେ ଭାବିଲ, ପାଇପ୍ କାହିଁକି ନାକରେ ଲାଗିଥାଏ? ତାହେଲେ ତୁମେ ଜାଣି ବି ଥିବ, କିନ୍ତୁ ମୁଁ କହି ବି ଦେଉଛି। କେତେକ ରୋଗୀ ବେଳେବେଳେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଅମ୍ଳଜାନ ସିଲିଣ୍ଡରରୁ ସେମାନେ ପାଇପ୍ ବାଟେ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଆମେ ଏଥିରୁ ଜାଣିଲେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ତାହେଲେ ଅମ୍ଳଜାନର ପ୍ରଥମ ବ୍ୟବହାର ହେଉଛି ଆମେ ତାହାକୁ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ। ନେକ୍ସଟ ହେଉଛି ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଥିରେ ନେଇ ଯାଇଥାନ୍ତି। ତ ଦ୍ୱିତୀୟ ବ୍ୟବହାର ହେଉଛି ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀମାନେ ଏମାନେ କ'ଣ କରନ୍ତି? ତାଙ୍କର ଶ୍ୱାସକ୍ରିୟା ପାଇଁ ଏହି ଅମ୍ଳଜାନ ଥଳିକୁ ସାଙ୍ଗରେ ନେଇ ଯାଆନ୍ତି। ଆଉ ଡାକ୍ତରଖାନାରେ ମଧ୍ୟ ରୋଗୀର ସ୍ୱାଭାବିକ ଶ୍ୱାସକ୍ରିୟା କ'ଣ କରିନଥାନ୍ତି ଓ ଡାକ୍ତରଖାନାରେ ମଧ୍ୟ ଏହି ଅମ୍ଳଜାନକୁ ବ୍ୟବହାର କରାଯାଇଥାଏ। ନେକ୍ସଟ ଆମେ ଦେଖିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ କି ନାହିଁ। ଆମେ ଜାଣିଛନ୍ତି ଅମ୍ଳଜାନ ଯେହେତୁ ଜଳିବାରେ ସାହାଯ୍ୟ କରେ, ତେଣୁ ତାହାକୁ ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ରରେ ବ୍ୟବହାର କରାଯାଏ। ତାହେଲେ ଅମ୍ଳଜାନର ଆମେ ଚାରୋଟି ବ୍ୟବହାର ଜାଣିଲେ। ପ୍ରଥମେ ହେଉଛି ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବ୍ୟବହାର କରାଯାଏ, ତେଣୁ ଆମେ ଡାକ୍ତରଖାନାରେ ଅମ୍ଳଜାନ ବ୍ୟବହାର କରାଯାଏ। ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଥିରେ ନେଇଥାନ୍ତି। ସେଭଳି ଭାବେ ଅମ୍ଳଜାନ ଯେହେତୁ ଜଳିବାରେ ସାହାଯ୍ୟ କରେ, ଆଉ ଗୋଟେ ହେଉଛି ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତେଣୁ ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଥିବାରୁ ଏଥିରେ ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ତାପରେ ଆମେ ଜାଣିଲେ ବାୟୁରେ ଅମ୍ଳଜାନ ଥାଏ। ତାହେଲେ ବାୟୁ ଆମର ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତର ଅଛି, ଯାହାକି ଆମ ବାୟୁ ଆମ ପୃଥିବୀକୁ ଘେରି ରହିଛି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ବାୟୁର ସ୍ତର ସେତିକି ପତଳା ହୋଇଯିବ। ମାନେ ଆମେ ଯେତେ ଉପରକୁ ଅଧିକା ଯିବା, ବାୟୁର ସ୍ତର ସେତିକି କମି କମି ଯିବ। ତେଣୁ ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ କ'ଣ ରହିଛି? ବାୟୁ ଆମକୁ ଘେରି ରହିଛି। ତାହେଲେ ଆମେ ଅମ୍ଳଜାନର ବ୍ୟବହାର ଜାଣିଲେ, ଏବେ ଜାଣିବା ଅଙ୍ଗାରକାମ୍ଳର ବ୍ୟବହାର। ତାହେଲେ ତୁମେ ତୁମ ସ୍କୁଲରେ ଏଇଭଳି ଭାବେ ଏକ ଯନ୍ତ୍ର ଦେଖିଛ କି ନାହିଁ? ଏଇଟା ହେଉଛି କ'ଣ ଆମର ଅଗ୍ନି ନିର୍ବାପକ ଯନ୍ତ୍ର। ଏ ଅଗ୍ନି ନିର୍ବାପକ ଯନ୍ତ୍ର କ'ଣ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ କି ନାହିଁ? ଏଇଟା ଆମ ସ୍କୁଲରେ ଅଛି, ଦେଖିଥିବ। ତାହେଲେ ତୁମେ ବଡ଼ ବଡ଼ କାର୍ଯ୍ୟାଳୟ କିମ୍ବା ସିନେମା ହଲ୍କୁ ଯାଇଥିବ, ସେଠି କାନ୍ଥରେ ଲାଲ ରଙ୍ଗର ଯନ୍ତ୍ର ଲାଗିଥିବାର ଦେଖିଥିବ। ଏହି ଯନ୍ତ୍ରଟି କାହିଁକି ଓ କ'ଣ ପାଇଁ ଲାଗିଥାଏ? ଏ ଯନ୍ତ୍ରଟି କ'ଣ? ତାହେଲେ ଯେହେତୁ ଆମର ପ୍ରଥମେ ହେଉଛି ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ, ନିଆଁ ଲିଭେଇବାକୁ ଅଙ୍ଗାରକାମ୍ଳ ସାହାଯ୍ୟ କରିଥାଏ। ତେଣୁ ଏଇ ଯନ୍ତ୍ର ଦ୍ୱାରା କ'ଣ ଅଙ୍ଗାରକାମ୍ଳ ସୃଷ୍ଟି କରାଯାଇ ନିଆଁ ଲିଭାଯାଇଥାଏ। ତାହେଲେ ଆମେ ଜାଣିଲେ ଏଇଟା ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର, ଏହାଦ୍ୱାରା ନିଆଁ ଲିଭାଯାଇଥାଏ। ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁ ଲିଭାଯାଏ। ଏହି ଯନ୍ତ୍ରକୁ ସହଜରେ ଚିହ୍ନଟ କରିବା ପାଇଁ ଲାଲ ରଙ୍ଗ ଦିଆଯାଇଥାଏ। ଏଣୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଏ। ତାହେଲେ ଆମେ ଜାଣିଲେ ଅଙ୍ଗାରକାମ୍ଳକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ, ଆଉ କେଉଁଠୁ କେଉଁଠୁ ବ୍ୟବହାର କରାଯାଏ ବି ସେଇଟା ଜାଣିଲେ। ତୁମେମାନେ ସୋଡ଼ା କିମ୍ବା ଥଣ୍ଡା ପାନୀୟ ବୋତଲ ଠିପି ଖୋଲିବା ବେଳେ ଲକ୍ଷ୍ୟ କରିଥିବ କି ଆମେ ହଠାତ୍ ଖୋଲିଦେଲେ କିଛି କ'ଣ ହୋଇଥାଏ, ଗ୍ୟାସ୍ ଉପରକୁ ବାହାରିକି କିଛି କ'ଣ ଭୁରୁ ଭୁରୁ ହେଇକି ଉପରକୁ ଉଠିଥାଏ। ତାହେଲେ ସୋଡ଼ା ବୋତଲରେ ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ। ଏହାର ଠିପି ଖୋଲିବା ମାତ୍ରେ ଏହା ଗ୍ୟାସ୍ ଭୁରୁ ଭୁରୁ ହୋଇ ଜୋରରେ ଉପରକୁ ବାହାରି ଆସେ। ତାହେଲେ ଥଣ୍ଡା ପାନୀୟ ପ୍ରସ୍ତୁତ ପାଇଁ ମଧ୍ୟ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ। ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ ପାଇଁ କ'ଣ ବ୍ୟବହାର କରିଥାନ୍ତି? ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାନ୍ତି। ଘରର କାନ୍ଥମାନଙ୍କରେ ଚୂନ ପାଣି ଦେଲେ କିଛି ସମୟ ପରେ ଏହା କିପରି ଦେଖାଯାଏ? ଟିକେ ତାର କଲର୍ ଫେଡ଼୍ ହେଇଯାଏ କି ନାହିଁ? କାନ୍ଥରେ ଚୂନ ପାଣି ଲେପିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ତାକୁ ଧଳା କରିଦିଏ, ଫଳରେ କାନ୍ଥ ସୁନ୍ଦର ଦିଶିଥାଏ। ତେଣୁ ଅଙ୍ଗାରକାମ୍ଳ କ'ଣ କ'ଣ ବ୍ୟବହାର ଜାଣିଲେ, ଅମ୍ଳଜାନର ମଧ୍ୟ ଜାଣିଲେ। ଏବେ ଜାଣିବା ଯବକ୍ଷାରଜାନର ବ୍ୟବହାର। ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରୁ ପ୍ରଚୁର ପରିମାଣରେ ଥାଏ। ତାହେଲେ ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ରହିଥାଏ, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଗଛଗୁଡ଼ିକର ଚେରରେ ଥିବା ଗ୍ରନ୍ଥିରେ କେତେ ପ୍ରକାର ବୀଜାଣୁ ବାୟୁରେ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରିଥାନ୍ତି। ତାହେଲେ ଆମେ ଜାଣିଲେ ଯବକ୍ଷାରଜାନକୁ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଏହି ବର୍ଷା ଜଳ ସହିତ ମିଶି ମାଟିରେ ମିଶେ। ଏହାକୁ କ'ଣ କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାହାକୁ ସାର ପ୍ରସ୍ତୁତ ବ୍ୟବହାର କରାଯାଏ। ଏହି ସାର ଜମିରେ ଦେଇ ଚାଷୀ ଅଧିକ ଫସଲ ପାଏ। ତାହେଲେ ଆମେ ଜାଣିଲେ ଯବକ୍ଷାରଜାନକୁ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି ଯବକ୍ଷାରଜାନ ଆମର ବାୟୁମଣ୍ଡଳର ସର୍ବାଧିକ 78 ଭାଗ କ'ଣ ଅଛି? ଯବକ୍ଷାରଜାନ ଅଛି। ତାହେଲେ ଯବକ୍ଷାରଜାନ ବ୍ୟବହାର ଆମେ ଜାଣିଲେ, ଅମ୍ଳଜାନର ବ୍ୟବହାର ମଧ୍ୟ ଜାଣିଲେ, ଅଙ୍ଗାରକାମ୍ଳର ବ୍ୟବହାର ମଧ୍ୟ ଜାଣିଲେ। ତେଣୁ ଏହାକୁ ଏକ ଖାତାରେ ନୋଟ୍ ଲେଖି ରଖିବା ଏବଂ ଗ୍ରୁପରେ ପଠାଇବା।